ଯେଉଁ କାର୍ଯ୍ୟକୁ ଆମେ ଆସିଛେ, କାହିଁକି ନା ରଥ ଖଳାର ଖବର ଆପଣଙ୍କ ପାଇଁ ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭିରେ। ଏଇ ଯେଉଁ କାର୍ଯ୍ୟ, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ରଞ୍ଜିତ କୁମାର ମହାରଣା, କରତି ମହାରଣା ସେବକ ଆଜ୍ଞା।
କରତି, ଆଚ୍ଛା। ଏ ଆଜିର କାର୍ଯ୍ୟ ଆମେ ଦେଖୁଛୁ ଗୋଟେ ବଡ଼ କରତଟେ, କରତ ଦ୍ୱାରା ଏପଟେ ବସୁଛନ୍ତି, ସେପଟେ ବସୁଛନ୍ତି। ଆକୁ କାଟିବାର ଯେଉଁ କେତେ ସମୟ ଲାଗେ ଏଇଟା ବଡ଼?
ଆଜ୍ଞା, ସମୟ ନିର୍ଦ୍ଦିଷ୍ଟ କିଛି ନାହିଁ। ଯେମିତି ଆପଣ ଏଇନେ କହୁଥିଲେ, ଯାହା କରୁଛନ୍ତି ପ୍ରଭୁ କରାଉଛନ୍ତି ବା କରେଇ ଦେଉଛନ୍ତି, ସେମିତି ଆମେ ପ୍ରଭୁଙ୍କ ଦ୍ୱାରା କରିଦେଇ ପାରୁଛୁ ବା ହେଇଯାଇ ପାରୁଛି, ହେଇଯାଉଛି ଆଜ୍ଞା। ତେଣୁକରି କେତେବେଳେ କେତେବେଳେ ବହୁତ ସୁବିଧାରେ ମା, ବହୁତ ବହୁତ ଅସୁବିଧା ସମୟ ଥାଏ। ମାଆଙ୍କ ରଥର କେତେଟା କେତେଟା କାମ ଶୀଘ୍ର ଶୀଘ୍ର ହେଇଯାଇଥାଏ, ଆମେ ଅନୁମାନ କରିଛୁ। ଆଉ କେତେ ଗୁଡ଼ିଏ କାମ ବହୁତ କଷ୍ଟ ହେଇଛି, ଆଉ କରିଛୁ କାମ, ତା ଦେହରେ ମଧ୍ୟ ହେଇପାରିଛି। ଆଉ କାଠର ଗୋଲେଇ ଅନୁସାରେ କାମ ହେବ, ଆଉ କାଠର ମୂଳ ଅଛି, ତା ଦେହରେ ଗଣ୍ଠି ଅଛି, ବିଭିନ୍ନ ପର୍ଯ୍ୟାୟ ବିଭିନ୍ନ କାମ ଅଛି। ବର୍ତ୍ତମାନ ସକାଳେ ମଧ୍ୟ ସେ କଥା ହେଉଥିଲେ, ଗୋଟାକରେ ଗଣ୍ଠି ଥିଲା, କାହିଁ ସେଠୁ କଟା ହେଲାନି, କେମିତି ହେଲାନି, କାହିଁ କେମିତି ହେବ, ସବୁ ଚେଷ୍ଟା ଆମେ ଦେଖେଇକିରି ଆମେ କରି ଚେଷ୍ଟା କରିଥାଉ କରିବା ପାଇଁ କାମଟି। ଆଉ ପ୍ରାରମ୍ଭିକ ଅବସ୍ଥା କାମ ଆଜ୍ଞା। ଆଉ ଯେଉଁ ପ୍ରଥମ ଦିନରୁ ଯେଉଁ ଆମକୁ ତୁମ୍ଭ ମାପ ଦିଆଯାଇଥିଲା, ସେଇ ତୁମ୍ଭ ଆମେ କରୁଛୁ, ଯେଉଁଟାକି ପ୍ରାୟତଃ ନାହାକା ତୁମ୍ଭ ପାଇଁକା ପ୍ରାୟତଃ ଉଦ୍ଦିଷ୍ଟ ରହିବ ବୋଲି ଆମେ ଅନୁମାନ ହେଉଛି।
ମାନେ ନାହାକା ତୁମ୍ବ ଅଲଗା କାଠ, ଅନ୍ୟ ତୁମ୍ବ ନା ଗୋଟିଏ କାଠ, ଫାଶୀ କାଠରେ ସମସ୍ତ ତୁମ୍ବ?
ଆଜ୍ଞା, ଫାଶୀ କାଠ ହିଁ ତୁମ୍ଭ ହେବ। ଆଉ ପ୍ରଥମ ପର୍ଯ୍ୟାୟ ନାହାକା ଉପରେ ଆମର ପର୍ଯ୍ୟାପ୍ତ ପରିମାଣର ଯଥେଷ୍ଟ ଓଜନ ସମ୍ଭାଳିବାର ଭାର ରହେ, ସେଥିପାଇଁ ନାହାକା ତୁମ୍ଭ ଭଲ କାଠ ଆଉ ମୁଖ୍ୟ କାଠ ଭଲ କାଠ ଆମେ କରିକି ନାହାକା ତୁମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁ ବା ଅମିନଙ୍କର ନିର୍ଦ୍ଦେଶ ବି ସେଇଆ ଥାଏ।
ପ୍ରକୃତରେ ଚକ ଚକ ପୁଣି ନାହାକା ଚକ, କାହିଁକି ନା ନାହାକା ଚକ ଉପରେ ସମସ୍ତ ଭାର ରହିଥାଏ, ରଥର ଭାର। ତେଣୁ ଯଦି ଚକ ଉପରେ ଭାର ରହିଥାଏ, ଚକକୁ ମୂଳ ହେଉଛି, ଚକର ମୁଖ୍ୟ ହେଉଛି ତୁମ୍ବ। ତେଣୁ ତୁମ୍ବଟିକୁ ମଧ୍ୟ ସେଇ ଶକ୍ତ କରିବାକୁ ପଡ଼ିବ। ସେଇ ଶକ୍ତ କରିବା ପାଇଁ ଭଲ କାଠଟିଏ, ଫାଶୀ କାଠଟିଏ ଆବଶ୍ୟକତା ପଡ଼ିଥାଏ, ଯେଉଁ କଥା ଆମେ ରଥ ଖଳାରୁ ସମ୍ପୃକ୍ତ ସେବକ, ବିଶ୍ୱକର୍ମା ସେବକମାନେ କହୁଛନ୍ତି। ଏଇ କାଠ ତୁମ୍ବ ନାହାକା କାଠକୁ ଆଗ ତୁମ୍ବକୁ ଭଲ ଭାବରେ କରିବେ। କାଠଟିକୁ ସମ୍ପୂର୍ଣ୍ଣ ଭାବେ ଚୌପଟ କରୁଛନ୍ତି ଏବଂ ବାର୍ଷି ଦ୍ୱାରା, କରତ ଦ୍ୱାରା ତୁମ୍ବକୁ ସମ୍ପୂର୍ଣ୍ଣ କରିବାକୁ, ତୁମ୍ବ କାର୍ଯ୍ୟ, ଚକ ନୁହେଁ, ତୁମ୍ବ କାର୍ଯ୍ୟ ସମ୍ପୂର୍ଣ୍ଣ କ'ଣ, ତୁମ୍ବକୁ ଗୋଟେ ସମ୍ପୂର୍ଣ୍ଣତା ଆଣିବା ପାଇଁ ବିନ୍ଧ ପର୍ଯ୍ୟନ୍ତ, ଚୌପଟ ପର୍ଯ୍ୟନ୍ତ କ'ଣ କ'ଣ ତୁମ୍ବର କାର୍ଯ୍ୟ ହେଇଥାଏ?
ତୁମ୍ଭ ପ୍ରଥମେ ତୁମ୍ଭ ବାହାରିଲା। ତୁମ୍ଭଟି ବର୍ତ୍ତମାନ ପ୍ରଥମେ ମହାରଣା ଅମିନ ନିର୍ଦ୍ଦେଶରେ ହେବା ପରେ ମହାରଣାଙ୍କ ପାଖକୁ ଯାଏ। ମହାରଣାମାନଙ୍କ ନିର୍ଦ୍ଦେଶରେ ତାର ପରିମାଣ ନେଇକି ତାର ଗୋଲେଇ ଆବଦ୍ଧ ପରିସୀମା ଆବଦ୍ଧ ହେଲା ପରେ ଗୋଲେଇ ହୁଏ। ଗୋଲେଇ ହେଇସାରିଲା ପରେ ଆଉ ଦିନେ ଦିନ ସମୟ ଲାଗେ ଆମକୁ। ପ୍ରାୟତଃ ଚକ ହେଇଗଲା ପରେ ଚକର ଘେର ଅନୁକୂଳ ହେବ। ଘେର ଅନୁକୂଳ ହେଲା ପରେ ତା ଦେହରେ ତୁମ୍ଭର ବିନ୍ଧର ମାପ ପରିମାଣ ସବୁ ବାହାରେ। ତେଣୁକରି ଆମେ ଘେର ଅନୁକୂଳ କରିବୁ। କରତିମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ କାମ ତୁମ୍ଭର ହେଲା ଘେର ଅନୁକୂଳ କରିବା ବା ଘେର କାଟିବା। ଆମେ ପୁଣି ଘେର କାଟିବାରେ ଲାଗିଯାଉ। ଏପଟେ ଯାହା ଅନ୍ୟ ତୁମ୍ଭ ରହିଯାଇଥିବ ତୁମ୍ଭ କାଟିବୁ, ଆଉ ତୁମ୍ଭର ଘେର କାଟି ତୁମ୍ଭର କାମ ଆମ ପାଖରେ, କରତିମାନଙ୍କ ପାଖରେ ତୁମ୍ଭ କାମ ସରେ।
ତୁମ୍ବର କେଉଁ ଅଂଶଟି ମୁଖ୍ୟ? ତୁମ୍ବରେ ବିନ୍ଧ ଅଛି, ତୁମ୍ବରେ ଯେମିତି କହିଲେ ଘେର ଅଛି, କ'ଣ ଏଇଟା କେଉଁଟା ମୁଖ୍ୟ?
ଆଜ୍ଞା, ତୁମ୍ଭ ଟିକେ ତ ମୁଖ୍ୟ। ତେଣୁକରି ତାକୁ ଯଥେଷ୍ଟ ପରିମାଣରେ ଆମେ ଆଶାତୀତ ଭାବରେ ଆମେ ଅପେକ୍ଷା କରିଥାଉ ବା ଦେଖିଥାଉ। ସମ୍ପୂର୍ଣ୍ଣ ପରିମାଣରେ ସେ ସବୁଆଡ଼ୁ ଉଦ୍ଦିଷ୍ଟ ଆଉ ପୁରା ପରଫେକ୍ଟ ରହିବା ଦରକାର। ତେଣୁକରି ସବୁ ଅଂଶ ତା'ର ଉଦ୍ଦିଷ୍ଟ ଥାଏ। ଆଉ ଗୋଟେ ଅଂଶ ସେମାନେ ଯାହା ମାପ ହେବ ଘେର ହେଲା ବେଳେ, ଆଉ ଗୋଟେ ଛୋଟ ମୁହଁ ରହିବ, ଗୋଟେ ବଡ଼ ମୁହଁ ରହିବ। ତା ଦେହରେ ପୁଣି ଗୋଟେ ତୁମ୍ଭ ଆମେ ଘେର କାଟିବୁ। ତୁମ୍ଭ ଘେର ପୁରା ଗୋଟେ ପୁରା ନିର୍ଦ୍ଦିଷ୍ଟ ପରିମାଣରେ ଗୋଲ ଭାବରେ ଅନୁସାରେ କାଟିବୁ। ଆଉ ତାପରେ ସେମାନେ ବିନ୍ଧ କରନ୍ତି, ତା ଦେହରେ ଅର ଲାଗିବ, ଅର ଆମ ଭାଇ।
ତୁମ୍ବର ଯେଉଁ ଗୋଟେ ପଟେ ଛୋଟ ରହିବ, ଗୋଟେ ପଟେ ବଡ଼ ରହିବ, କ'ଣ ପାଇଁ, କ'ଣ ୟାର ଅଛି?
ଆଜ୍ଞା, ଅଛି ଆଜ୍ଞା, ବହୁତ ତା ଦେହରେ ଅଛି। ସେଇ ଅନୁସାରେ ଆମେ କରିଥାଉ କାମଟି। ଆମକୁ ଯାହା ନିର୍ଦ୍ଦେଶ ଥାଏ ସେଇ ଅନୁସାରେ ଆମେ କାଟିଥାଉ, ଆଉ ସେଇ ଅନୁସାରେ ହେବାକୁ ହୁଏ।
ଅବଶ୍ୟ କିଛି ବିଦ୍ୟା ପଦ୍ଧତି, କିଛି ଶୈଳୀକୁ ଗୁପ୍ତ ରଖାଯାଇଥାଏ।
ହଁ ଆଜ୍ଞା, ଆଉ କାମ ବେଳେ ସେଇଟା ସବୁ କରିବାକୁ ପଡ଼େ, ଆମେ ଦେଖିବାକୁ ପଡ଼ିଥାଏ। ଆଉ ଯାହା ଆପଣ କହିଲେ ସେଇ ଜିନିଷ, ସବୁ ଜିନିଷକୁ ଆମେ ପୁରା ଉଚିତ ପରିମାଣରେ ଦେଖି ଚାହିଁକି କରିଥାଉ ଆଜ୍ଞା।
ଆପଣ କାହାଠୁ କାର୍ଯ୍ୟ ଶିଖିଲେ?
ଶିଖିଲୁ ତ ଯଦି କହିବେ ଆପଣ, ଆମେ ପ୍ରଭୁ ଆମକୁ ଶିଖେଇଛନ୍ତି। ତଥାପି ଜେଜେ ବାପାଙ୍କ ସହିତ ଆମେ ପିଲାବେଳୁ ଆସୁଥିଲୁ, ଆଉ ସବୁ କାମ ଦେଖୁ କରୁ। ଆମକୁ ଚାଳି ମିଳେ, ଆମର ପାପୁଡ଼ିଆ ମଠ ପାଖରେ ଚାଳି ହୁଏ। ଚାଳିକି ଆମର ରଥ ପୂର୍ବ ଦିନ ଯେଉଁ ନେତ୍ର ଉତ୍ସବ ହୁଏ, ଚାଳିକି ଆମେ ସାଇକେଲରେ ବୋହି ବୋହି ନେଇକି ଯାଉ ସେ ସମୟରେ। ଆଉ ସେଇ ଅଂଶ ଦିନଠୁ ଆମେ ଦେଖି ଦେଖି ଏମିତି ଜାଣିଥାଉ, କରିଥାଉ। ଆଉ ଜେଜେବାପା ଗଲା ପରଠୁ ବାପାଙ୍କ ସାଙ୍ଗରେ ରହିକିରି ଯାହା ଯେମିତି କାମ ଶିଖିକି, ସେ ତା ପରଠାରୁ ବାପାଙ୍କର ଦେହ ଅବସ୍ଥା ଖରାପ ଥିବାରୁ ମୁଁ ଆସିକି କାମ ତୁଲଉଛି ଆଜ୍ଞା।
କେବେଠୁ ପ୍ରାୟ ଆପଣ କାମ କଲେ ମହାପ୍ରଭୁଙ୍କର ଏଇ ରଥ ଖଳାରେ ରଥ ନିର୍ମାଣ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଆସିଲେ, ମାନେ କେଉଁ ବୟସରୁ?
ଆଜ୍ଞା, 2008 ମସିହାରୁ ମୁଁ କାମ ପାଖାପାଖି ମୁଁ ଦାୟିତ୍ୱରେ କରିଛି। ବାପା ଦାୟିତ୍ୱ ନେଇଥିଲେ, କିନ୍ତୁ ପ୍ରାୟ କାମ ମୁଁ ତୁଲେଇ ଅଛି। ତାପରେ 2018 ନା 19 ମସିହାରେ ମୁଁ ଦରଖାସ୍ତ କରିକି ମୋ ନାମକୁ ନେଇ ଆସିଛି ଆଜ୍ଞା।
ଯେଉଁ କହୁଛନ୍ତି ରଥ ଅମିନ, ସେ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ରହିଥାଏ।
ହଁ, ନିଶ୍ଚିତ।
ରଥ ଖଳାକୁ ପ୍ରତିଦିନ ଆସନ୍ତି?
ହଁ ଆଜ୍ଞା, ସେ ରଥ ଅମିନ ଆମର ଭାରି ଭଲ ଲୋକ। ସିଏ ଆଜ୍ଞା ସଭା ଶୀଘ୍ର ଆସିଥାନ୍ତି। କୌଣସି କାଳେ କ'ଣ ମାପ ଆମ ପାଖରେ ଦରକାର ଥିବ, କ'ଣ ଥିବ, ଯେହେତୁ ଆମେ ଖରା ପାଇଁ କାମ କରି ଆମକୁ ଅସୁବିଧା ହୁଏ, ସେଥିପାଇଁ ଆମେ ପ୍ରାୟତଃ ମୁଁ ପିଲାବେଳୁ ଦେଖୁଛି, ଜେଜେବାପାଙ୍କୁ ଦେଖୁଛି, ମୁଁ ବି ମୋର ସେଇ ସକାଳ 6ଟା 5ଟା କାମର ପରିମାଣ ବା ନୀତି ଅନୁସାରେ ଆମେ ଶୀଘ୍ର ଆସିଥାଉ, ସକାଳୁ ହିଁ ଆସୁ। ଆଉ
ପ୍ରକୃତରେ ରଥ ନିର୍ମାଣ ଯେଉଁମାନେ ସମ୍ପୃକ୍ତ ସେବକ, ସେମାନଙ୍କର ଆଖିରୁ ନିଦ ହଜି ଯାଇଥାଏ ଯେତେବେଳେ ରଥ କାଠ ଆସି ପହଞ୍ଚିଯାଏ ଶ୍ରୀପଞ୍ଚମୀ ଠାରୁ। ତେଣୁ ଯେତେ ସମ୍ପୃକ୍ତ ସେବକମାନେ, ସେ ସୁତାର ମହାରଣା ହୁଅନ୍ତୁ, ଅମିନ ହୁଅନ୍ତୁ, ବିଶ୍ୱକର୍ମା ହୁଅନ୍ତୁ, ଚିତ୍ରକର ହୁଅନ୍ତୁ, ଏ ପୁରୀ ଛାଡ଼ିକି ଯାଆନ୍ତିନି କି ରଥ ଖଳା ଛାଡ଼ିକି ବି ଯାଆନ୍ତିନି। କେମିତି ସୂର୍ଯ୍ୟ ଉଦୟ ହେବେ, ଆସି ରଥ ଖଳାରେ ପହଞ୍ଚିବେ, ଇଏ ଗୋଟେ ଆନନ୍ଦ ଅନୁଭବ, ସେ ଗୋଟେ ସ୍ୱତନ୍ତ୍ର ଆପଣମାନେ ପାଆନ୍ତି ଏଇ ରଥ ଖଳାରେ।
ଆଜ୍ଞା, ଅକ୍ଷୟ ତୃତୀୟା ହେବ, ଆଜ୍ଞାମାଳ ଆସିବେ, ଆଉ ଆମକୁ ଆଜ୍ଞା ମିଳିବ, ଆମକୁ ଲୁଗା ମିଳିବ, ଆମକୁ ଦାୟିତ୍ୱ ମିଳିବ, ଆମ ଅମିନଠୁ ଗାର ମିଳିବ ବା ମାପ ମିଳିବ। ଆଉ ତା ପରଦିନ ସକାଳୁ କେତେବେଳେ ଆସିକି ଆମେ ଆସିକି ବସି ପଡ଼ିବୁ କାମ ଉପରେ, ଆଉ ଆମକୁ ନିଦ ନଥାଏ ବା ଇଏ ଥାଏ। ସେଇ ଅନୁସାରେ ଆମେ ପରିବାର ବର୍ଗମାନଙ୍କୁ, ଆମର ବନ୍ଧୁବର୍ଗମାନଙ୍କୁ କହିଛୁ ବି, ଆଉ ବାହାଘର ବା ଅନ୍ୟାନ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ଯାହା ସବୁ ରଥ ବେଳେ ଆମକୁ କହିବ ନାହିଁ। ତେଣୁ
ଯାହା ହଉ, ଅନେକ ଏଇ ଭାବ ଭିତରେ ରହି ଆପଣ ମହାପ୍ରଭୁଙ୍କର ରଥ ନିର୍ମାଣ କରୁଛନ୍ତି। ପ୍ରକୃତରେ ସେଇ ଭାବ ହିଁ, ପ୍ରଭୁ ହିଁ ଆପଣଙ୍କ ଭାବ ଭିତରେ ରୁହନ୍ତି।
ନିଶ୍ଚିତ ଆଜ୍ଞା, ମୁଁ ତ ଯାହା ଭାବିଛି ବା ବୁଝିଛି, ଆଉ ପ୍ରଭୁଙ୍କ ନିର୍ଦ୍ଦେଶ ବା ପ୍ରଭୁଙ୍କର ଇଚ୍ଛା ଅଛି, ଆମେ ଟିକେ କାମ କରିପାରୁଛୁ ବା ଟିକେ ରଥ ସହିତ ତାଙ୍କ ସହିତ ଯାଇପାରୁଛୁ। ବହୁତ ଧନ୍ୟ ଆଜ୍ଞା ନିଜକୁ ମନେ କରୁ। ଆଉ।
ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ।